ନୀଳାଦ୍ରି ସିଂହ ନୀଳ କନ୍ଦର ବିହାରୀ, ଦୟା କଲେ ଦୟା ସାଗର ସୁତୁଣ୍ଡ ହେବ ମୋହରି। ଜୟ ଜୟ ନୀଳାଦ୍ରି ସିଂହ ନୀଳ କନ୍ଦର ବିହାରୀ, ଦୟା କଲେ ଦୟା ସାଗର ସୁତୁଣ୍ଡ ହେବ ମୋହରି। ତୁମ ଆଜ୍ଞାରେ ପଙ୍ଗୁ ଲଙ୍ଘେ ଗିରି, ବହଇ ପବନ ବରସେ ଭାରି। ତୁମ ଆଜ୍ଞାରେ ପଙ୍ଗୁ ଲଙ୍ଘେ ଗିରି, ବହଇ ପବନ ବରସେ ଭାରି। ଶ୍ରୀମୁଖରୁ ଆଜ୍ଞା ହେଲେ ପ୍ରଶ୍ନ ବାଢ଼ିବି ତବ ଛାମୁରେ। ଶ୍ରୀମୁଖରୁ ଆଜ୍ଞା ହେଲେ ପ୍ରଶ୍ନ ବାଢ଼ିବି ତବ ଛାମୁରେ। ଶୁଣ ଭକତ ପ୍ରବର ମୋର, ତିନି ଜଗତେ ତୁମେ ଆପଣାର। ତୁମ ମନରେ ସଂଶୟ କି ଅଛି କହ, ଅଭୟ ତୁମକୁ ଦେଉଛି। ଭକତ ପାଇଁ କି ବାନ୍ଧିଛି ନେତ, ତୁମେ ମୋ ଭକତ ମୁଁ ତୁମ ନାଥ। ଭକତ ପାଇଁ କି ବାନ୍ଧିଛି ନେତ, ତୁମେ ମୋ ଭକତ ମୁଁ ତୁମ ନାଥ। ତୁମ ମନ ଭାବ ଜାଣି ଆଜ୍ଞା ଦେଉଛି ଭକତ ମଣି। ତୁମ ମନ ଭାବ ଜାଣି ଆଜ୍ଞା ଦେଉଛି ଭକତ ମଣି। ପୁରାଣରୁ ପୁରୁଣା ପ୍ରଶ୍ନ ତୁମକୁ ପଚାରେ ପ୍ରଭୁ, ଅନାଦି ପୁରାଣ ପୁରୁଷ ତୁମେ ତ ଜାଣିଛ ସବୁ। ପୁରାଣରୁ ପୁରୁଣା ପ୍ରଶ୍ନ ତୁମକୁ ପଚାରେ ପ୍ରଭୁ, ଅନାଦି ପୁରାଣ ପୁରୁଷ ତୁମେ ତ ଜାଣିଛ ସବୁ। ତୁମ ପଦ୍ମ ପାଦେ କୋଟି ଜୁହାର, ନୀଳାଚଳବାସୀ କଳା ଠାକୁର। ତୁମ ପଦ୍ମ ପାଦେ କୋଟି ଜୁହାର, ନୀଳାଚଳବାସୀ କଳା ଠାକୁର। ଅଧା ଗଢ଼ା କିମ୍ପା ହେଲ ସତ କହ ହେ ରଙ୍ଗା ଅଧର। ଅଧା ଗଢ଼ା କିମ୍ପା ହେଲ ସତ କହ ହେ ରଙ୍ଗା ଅଧର। ପ୍ରଭୁ କହୁଛନ୍ତି ଶୁଣ ଭକତ, ଏ ତ ଦ୍ୱାପର ଯୁଗର ଚରିତ। ଇନ୍ଦୁମତି ପତି ସୁଧନ୍ୱା ବୀର, ଅର୍ଜୁନ ସଙ୍ଗେ କରିଲା ସମର। ସୁଦର୍ଶନ ଚକ୍ରକୁ ଆଜ୍ଞା ଦେଲି, ସୁଧନ୍ୱା ହସ୍ତ ପାଦକୁ ଛେଦିଲି। ସେ କାଳେ ସତୀ ଦେଲା ଅଭିଶାପ, କର ଚରଣ ମୋ ହୋଇଲା ଲୋପ। କଳି ଯୁଗେ ନୀଳାଚଳେ ପୂଜା ପାଉଛି ଦାରୁ ରୂପରେ। କଳି ଯୁଗେ ନୀଳାଚଳେ ପୂଜା ପାଉଛି ଦାରୁ ରୂପରେ। ଦ୍ୱାପର ଯୁଗରେ ପ୍ରଭୁ ହେ ଅଲୌକିକ ଲୀଳା କଲ, ଦେବକୀ ମାତାଙ୍କ ଅଷ୍ଟମ ଗରଭୁ ଜନମ ହେଲ। ଦ୍ୱାପର ଯୁଗରେ ପ୍ରଭୁ ହେ ଅଲୌକିକ ଲୀଳା କଲ, ଦେବକୀ ମାତାଙ୍କ ଅଷ୍ଟମ ଗରଭୁ ଜନମ ହେଲ। ଗୋପପୁରେ ନନ୍ଦ ରାଜା ମନ୍ଦିରେ ବଢ଼ିଲ ମା ଯଶୋଦା କୋଳରେ। ଏନ୍ତୁଡ଼ି ଶାଳେ ପୁତନା ମାରିଲ, କୁବୁଜା ନାରୀକୁ ସୁନ୍ଦରୀ କଲ। ଏତ ବିଚିତ୍ର କାହାଣୀ ମୋତେ ବୁଝାଅ ହେ ଗୁଣମଣି। ଏତ ବିଚିତ୍ର କାହାଣୀ ମୋତେ ବୁଝାଅ ହେ ଗୁଣମଣି। ନାରୀ ପୁତନା ପ୍ରକୃତି ରାକ୍ଷସୀ, କଂସ ମାମୁଁ ଆଦେଶେ ଶୁଭ୍ରକେଶୀ। ନବୀନ ବୟସୀ ରୂପ ଧରିଲା, ଗୋପପୁରରେ ଯାଇ ପହଞ୍ଚିଲା। ଛନ୍ଦ ନ ଜାଣନ୍ତି ମୋର ଜନନୀ, କୋଳରେ ମୋତେ ସମର୍ପିଲେ ଆଣି। ବିଷ ବୋଳି ଥିଲା ବାମସ୍ତନରେ, ଜ୍ୱାଳାରେ ପ୍ରାଣ ଛାଡ଼ିଲା ସେ କାଳେ। ମୋର କିଛି ନାହିଁ ଦୋଷ, କୁବ୍ଜା ଭକ୍ତିରେ ହେଲି ସନ୍ତୋଷ। ମୋର କିଛି ନାହିଁ ଦୋଷ, କୁବ୍ଜା ଭକ୍ତିରେ ହେଲି ସନ୍ତୋଷ।
ସାନ୍ଦୀପନୀ ଆଶ୍ରମେ ଯାଇ ବିଦ୍ୟା ଶିକ୍ଷା କଲ, ମରିଥିବା ଷଡ଼ପୁତ୍ରଙ୍କୁ ଦକ୍ଷିଣା ସ୍ୱରୂପ ଦେଲ। ଗୁରୁ ସାନ୍ଦୀପନୀ ଆଶ୍ରମେ ଯାଇ ବିଦ୍ୟା ଶିକ୍ଷା କଲ, ମରିଥିବା ଷଡ଼ପୁତ୍ରଙ୍କୁ ଦକ୍ଷିଣା ସ୍ୱରୂପ ଦେଲ। ଏ ଅତି ବିଚିତ୍ର କଳା କହ୍ନେଇ, ଜନ୍ମ ହେଲେ ଅବଶ୍ୟ ମୃତ୍ୟୁ ହୋଇ। ଏ ଅତି ବିଚିତ୍ର କଳା କହ୍ନେଇ, ଜନ୍ମ ହେଲେ ଅବଶ୍ୟ ମୃତ୍ୟୁ ହୋଇ। ଲଭିଲେ ଜୀବନ ଦାନ, ଶ୍ରୀମୁଖରୁ ଶୁଣି ହେବି ଧନ୍ୟ। ଲଭିଲେ ଜୀବନ ଦାନ, ଶ୍ରୀମୁଖରୁ ଶୁଣି ହେବି ଧନ୍ୟ। ଗୁରୁ ବ୍ରହ୍ମା ଶ୍ରୀ ବିଷ୍ଣୁ ମହେଶ୍ୱର, ଗୁରୁଦେବଙ୍କର ଷଡ଼ କୁମର। ସାଗର ଜଳେ ଲହରୀ ଭାଙ୍ଗିଲେ, ଗର୍ବରେ କାହାରିକୁ ନ ମାନିଲେ। ଜଳାଧିପ ବରୁଣ ମୋ ଶ୍ୱଶୁର, ଲୁଚେଇ ରଖିଲେ ନିଜ ମନ୍ଦିର। ଷଡ଼ପୁତ୍ରଙ୍କୁ ମୁଁ ମାଗି ଆଣିଲି, ଦକ୍ଷିଣା ସ୍ୱରୂପ ଅର୍ପଣ କଲି। ଶୁଣ ମୋ ଭକ୍ତ ପ୍ରବର, ସତ୍ୟ ବଚନ ସଂସାରେ ସାର। ଶୁଣ ମୋ ଭକ୍ତ ପ୍ରବର, ସତ୍ୟ ବଚନ ସଂସାରେ ସାର। ଚତୁର୍ଥ ପ୍ରଶ୍ନର ଉତ୍ତର ଦେବ ପ୍ରଭୁ ଦୟାମୟ, ଅଭୟ ପଦାର ବିନ୍ଦକୁ କରିଅଛି ମୁଁ ଆଶ୍ରୟ। ଚତୁର୍ଥ ପ୍ରଶ୍ନର ଉତ୍ତର ଦେବ ପ୍ରଭୁ ଦୟାମୟ, ଅଭୟ ପଦାର ବିନ୍ଦକୁ କରିଅଛି ମୁଁ ଆଶ୍ରୟ। ପୁଷ୍ପଦନ୍ତ ହସ୍ତି ଗଣ୍ଡୁକି କୂଳେ, ଜଳପାନ କରି ପଶିଲା ଜଳେ। ପଦଦ୍ୱୟକୁ ଛନ୍ଦିଲା କୁମ୍ଭୀର, କାନ୍ଦି ଡାକିଲା ରଖ ଚକ୍ରଧର। ଗଜକୁ ରକ୍ଷା କରିଲ, କୁବଳୟା ଗଜକୁ ମାରିଲ। ପ୍ରଭୁ ଗଜକୁ ରକ୍ଷା କରିଲ, କୁବଳୟା ଗଜକୁ ମାରିଲ। ହୃଦ ପଦ୍ମେ ଚିନ୍ତା କଲା କୂଳେ, ଦ୍ୱାରକାରେ ସତ୍ୟଭାମା ସାଙ୍ଗରେ। ପଶା ଖେଳୁଥିଲି ହସ୍ତି କ୍ରନ୍ଦନ, କର୍ଣ୍ଣେ ବାଜନ୍ତେ ପେଶି ସୁଦର୍ଶନ। ଆଜ୍ଞା ପ୍ରମାଣେ ଚକ୍ର ଚଳିଗଲା, କୁମ୍ଭୀରକୁ ବେନି ଖଣ୍ଡ କରିଲା। କଂସ ରାଜା ହସ୍ତି ବଳ ଗର୍ଭକୁ ଦେଖାଇ ଛାଡ଼ିଲା ନିଜ ପ୍ରାଣକୁ। ମୋର କିଛି ଦୋଷ ନାହିଁ, ଯଥା ଭକ୍ତି ତଥା ଫଳ ପାଇ। ମୋର କିଛି ଦୋଷ ନାହିଁ, ଯଥା ଭକ୍ତି ତଥା ଫଳ ପାଇ। ପାଣ୍ଡବ ଘରଣୀ କୃଷ୍ଣାର କର ଧରି ଦୁଃଶାସନ, କୁରୁପତି ସଭାରେ ନେଇ କଲା ବସ୍ତ୍ର ବିବସନ। ପାଣ୍ଡବ ଘରଣୀ କୃଷ୍ଣାର କର ଧରି ଦୁଃଶାସନ, କୁରୁପତି ସଭାରେ ନେଇ କଲା ବସ୍ତ୍ର ବିବସନ। ଡାକିଲେ ଦ୍ରୌପଦୀ ରଖ ଶ୍ରୀହରି, କୋଟି ବସ୍ତ୍ର ଦାନ କଲ ମୁରାରୀ। ଡାକିଲେ ଦ୍ରୌପଦୀ ରଖ ଶ୍ରୀହରି, କୋଟି ବସ୍ତ୍ର ଦାନ କଲ ମୁରାରୀ। ସୀମନ୍ତିନୀ ଭାନୁମତୀ କିମ୍ପା ଉଲଗ୍ନ ହେଲା ଶ୍ରୀପତି। ସୀମନ୍ତିନୀ ଭାନୁମତୀ କିମ୍ପା ଉଲଗ୍ନ ହେଲା ଶ୍ରୀପତି। ନାରୀ ନିର୍ଯାତନା ନାରୀ ଧର୍ଷଣ, ଏ ନୁହେଁ ଆର୍ଯ୍ୟ ସଂସ୍କୃତି ସମ୍ମାନ। କୀର୍ତ୍ତିଚନ୍ଦ୍ରେ ଲାଗିଯିବ କଳଙ୍କ, କୋଟି ବସ୍ତ୍ର ଦେଇ ରଖିଲି ଟେକ। ଯଜ୍ଞ ଅନଳୁ ଜାତ ଯାଜ୍ଞସେନୀ, ଆର୍ଯ୍ୟାବର୍ତ୍ତ ନାରୀ ଅଗ୍ନିନନ୍ଦିନୀ। ନିଜ କନ୍ୟା ଦୁଃଖ ନେତ୍ରେ ଦେଖିଲେ, ଭାନୁମତୀ ଅଙ୍ଗ ବସ୍ତ୍ର ଜାଳିଲେ। ଉଲଗ୍ନ ହୋଇ ଅବଳା କୁରୁ ସଭାରେ ଆସି ମିଳିଲା। ଉଲଗ୍ନ ହୋଇ ଅବଳା କୁରୁ ସଭାରେ ଆସି ମିଳିଲା।
ସନ୍ଦେହ ମନରେ ଶୁଣ ହେ ନନ୍ଦ ଦୁଲାଳ, 16 ସହସ୍ର ଗୋପୀଙ୍କର ମନକୁ ମୋହ କରିଲ। ଦ୍ୱାପରେ କଦମ୍ବ ମୂଳରେ ମୋହନ ବଂଶୀ ବଜାଇ ମାନସୀ ଗୋପୀର ମନକୁ ଉଚାଟ କଲ ଗୋସେଇ। ସ୍ୱାମୀ ତାର ବହୁ ଧିକ୍କାର କଲା, ଯଷ୍ଟି ପ୍ରହାରରେ ଜୀବନ ନେଲା। ସ୍ୱାମୀ ତାର ବହୁ ଧିକ୍କାର କଲା, ଯଷ୍ଟି ପ୍ରହାରରେ ଜୀବନ ନେଲା। ନାରୀ ବଦ୍ଧ କିମ୍ପା କଲ, ଜଗତରେ ଅକୀର୍ତ୍ତି ରଖିଲ। ନାରୀ ବଦ୍ଧ କିମ୍ପା କଲ, ଜଗତରେ ଅକୀର୍ତ୍ତି ରଖିଲ। ମୋ କୀର୍ତ୍ତି ଚନ୍ଦ୍ରରେ କଳଙ୍କ ନାହିଁ, ଶୁଣ ମୋ ଭକତ ଚିତ୍ତକୁ ଦେଇ। ମାନସୀ ମୋହର ପ୍ରିୟ ସଙ୍ଗିନୀ, ଚିତ୍ତ ବିନୋଦିନୀ ରସ ରଙ୍ଗିନୀ। ଆତ୍ମା ପରମାତ୍ମା ମେଳ ହୋଇଲା, ଗୋଲକ ବୈକୁଣ୍ଠେ ଯାଇ ମିଳିଲା। ଆତ୍ମା ପରମାତ୍ମା ମେଳ ହୋଇଲା, ଗୋଲକ ବୈକୁଣ୍ଠେ ଯାଇ ମିଳିଲା। ମୃତ ଅଙ୍ଗରେ ତାହାର କଲି ମୃଦଙ୍ଗ ନାମ ପ୍ରଚାର। ମୃତ ଅଙ୍ଗରେ ତାହାର କଲି ମୃଦଙ୍ଗ ନାମ ପ୍ରଚାର। ତ୍ରେତୟା ଯୁଗରେ ପ୍ରଭୁ ହେ ବାଳିକି ବଦ୍ଧ କରିଲ, ସୁଗ୍ରୀବକୁ ମିତ ଡାକିଣ କିଷ୍କିନ୍ଧାରେ ରାଜା କଲ। ତ୍ରେତୟା ଯୁଗରେ ପ୍ରଭୁ ହେ ବାଳିକି ବଦ୍ଧ କରିଲ, ସୁଗ୍ରୀବକୁ ମିତ ଡାକିଣ କିଷ୍କିନ୍ଧାରେ ରାଜା କଲ। ସାମାନ୍ୟ ମର୍କଟ କି ଦୋଷ କଲା, ଲୁଚିଣ ମାରିଲ ହେ ଚକା ଡୋଳା। ସାମାନ୍ୟ ମର୍କଟ କି ଦୋଷ କଲା, ଲୁଚିଣ ମାରିଲ ହେ ଚକା ଡୋଳା। ମୋତେ ଲାଗୁଛି ସନ୍ଦେହ, ଦୟା କରି କହ ଦୟାମୟ। ମୋତେ ଲାଗୁଛି ସନ୍ଦେହ, ଦୟା କରି କହ ଦୟାମୟ। ବାଳି ଜ୍ୟେଷ୍ଠ ଭ୍ରାତ ସୁଗ୍ରୀବ ସାନ, ରୋମାକୁ ମୂର୍ଖ କରିଲା ହରଣ। ସୀତା ବିଚ୍ଛେଦେ ବନେ ବୁଲୁଥିଲି, ସୁଗ୍ରୀବ ଦୁଃଖରେ ଦୁଃଖୀ ହୋଇଲି। ମହାପାପୀ ବାଳି ମୁଖ ନ ଚାହିଁ, ଲୁଚି ମାରିଲି ମୋ ଧର୍ମ ଅଟଇ। ବଡ଼ ଭାଉଜ ତାରାକୁ ଆଣିଣ, ସୁଗ୍ରୀବ କରେ କରିଲି ଅର୍ପଣ। ଯଥା ସୁଗ୍ରୀବସ୍ୟ ତାରା ମହାବାକ୍ୟରେ ପ୍ରଚାର ହେଲା। ଯଥା ସୁଗ୍ରୀବସ୍ୟ ତାରା ମହାବାକ୍ୟରେ ପ୍ରଚାର ହେଲା। ଅଯୋଧ୍ୟା ରାଜା ଦଶରଥ ଜ୍ୟେଷ୍ଠ ନନ୍ଦନ ଶ୍ରୀରାମ, ରାତ୍ରି ପାହିଥିଲେ ରାଜ୍ୟରେ ହୋଇଥାନ୍ତେ ରାଜନ। ଅଯୋଧ୍ୟା ରାଜା ଦଶରଥ ଜ୍ୟେଷ୍ଠ ନନ୍ଦନ ଶ୍ରୀରାମ, ରାତ୍ରି ପାହିଥିଲେ ରାଜ୍ୟରେ ହୋଇଥାନ୍ତେ ରାଜନ। ମନ୍ଥରା କୈକେୟୀ ଚକ୍ରାନ୍ତ କଲେ, 14 ବର୍ଷ ରାମ ବନକୁ ଗଲେ। ମନ୍ଥରା କୈକେୟୀ ଚକ୍ରାନ୍ତ କଲେ, 14 ବର୍ଷ ରାମ ବନକୁ ଗଲେ। ପାଖେ ତିନି ଭାଇ ଥିଲେ, କିମ୍ପା ଲକ୍ଷ୍ମଣ ସାଙ୍ଗରେ ଗଲେ। ପାଖେ ତିନି ଭାଇ ଥିଲେ, କିମ୍ପା ଲକ୍ଷ୍ମଣ ସାଙ୍ଗରେ ଗଲେ। କୌଶଲ୍ୟାଙ୍କ ଗର୍ଭ ମୁଁ ହେଲି ଜନ୍ମ, ଭରତ କୈକେୟୀ ମାତା ନନ୍ଦନ। ଲକ୍ଷ୍ମଣ ଶତ୍ରୁଘ୍ନ ସୁମିତ୍ରା ସୁତ, ଭଲ ପାଏ ମୋତେ କୈକେୟୀ ମାତ। ଶନି ମହାଦଶା 19 ବର୍ଷ, ଭୋଗ ହୋଇଥିଲା 5 ବରଷ। 14 ବରଷ କାଟିବା ପାଇଁ ମାତା କୈକେୟୀ ଦେଲେ ପଠାଇ। ଲକ୍ଷ୍ମଣ ମୋହର ଛାଇ, ହରିହର ଆମ୍ଭେ ଦୁଇ ଭାଇ। ଲକ୍ଷ୍ମଣ ମୋହର ଛାଇ, ହରିହର ଆମ୍ଭେ ଦୁଇ ଭାଇ।
ତ ମନ୍ଥରା କେକେୟ ରାଜାଙ୍କ ଦାସୀ, କନ୍ୟା କୈକେୟୀ ସେବାରେ ଅଯୋଧ୍ୟାକୁ ଦେଲେ ପେଶି। ପୁରାଣ ବର୍ଣ୍ଣିତ ମନ୍ଥରା କେକେୟ ରାଜାଙ୍କ ଦାସୀ, କନ୍ୟା କୈକେୟୀ ସେବାରେ ଅଯୋଧ୍ୟାକୁ ଦେଲେ ପେଶି। ନାରୀ ଜନ୍ମକୁ କଲା ଓ କାରଣ, ରାଜ ଉଆସରେ କାଟିଲା ଦିନ। ନାରୀ ଜନ୍ମକୁ କଲା ଓ କାରଣ, ରାଜ ଉଆସରେ କାଟିଲା ଦିନ। ସ୍ୱାମୀ ମୁଖ ନ ଚାହିଁଲା, ଅବିବାହିତା ହୋଇ ରହିଲା। ସ୍ୱାମୀ ମୁଖ ନ ଚାହିଁଲା, ଅବିବାହିତା ହୋଇ ରହିଲା। ନୁହଁ ସେ ନାରୀ ନୁହେଁ ପୁରୁଷ, ଅମରାବତୀରେ ଦିନେ ସଚୀସ ଅଷ୍ଟ ଅପ୍ସରାଙ୍କୁ ଧରି ସଙ୍ଗରେ ଭୋଳ ହୋଇଥିଲେ ନୃତ୍ୟ ରଙ୍ଗରେ। ବସୁ ଗନ୍ଧର୍ବର ପତ୍ନୀ ହରିଣୀ ଇନ୍ଦ୍ରଙ୍କୁ ମୋହିଲା ମନ ମୋହିନୀ, ଅଭିଶାପେ ନପୁଂସକ ହୋଇଲା, ମର୍ତ୍ତ୍ୟପୁରେ ଆସି ଦିନ କାଟିଲା। ବନବାସ ଗଲେ ରାମ, ଶେଷେ ଚଳିଲା ଅମର ଧାମ। ବନବାସ ଗଲେ ରାମ, ଶେଷେ ଚଳିଲା ଅମର ଧାମ। ଅଷ୍ଟଅପସରା କିଏ ସେ, କେଉଁଠୁ ଜନ୍ମ ତାଙ୍କର, କାହାକୁ ବିବାହ କରିଲେ କହ ପୁରାଣ ଈଶ୍ୱର। ଅଷ୍ଟଅପସରା କିଏ ସେ, କେଉଁଠୁ ଜନ୍ମ ତାଙ୍କର, କାହାକୁ ବିବାହ କରିଲେ କହ ପୁରାଣ ଈଶ୍ୱର। ସେମାନଙ୍କ ନାମ ଶୁଣାଇ ଦିଅ, ମାନସ ପଟରୁ ସନ୍ଦେହ ଦହ। ସେମାନଙ୍କ ନାମ ଶୁଣାଇ ଦିଅ, ମାନସ ପଟରୁ ସନ୍ଦେହ ଦହ। ଶ୍ରୀମୁଖୁ ଅମୃତ ବାଣୀ ଶୁଣି ମୁକତି ଲଭିବେ ପ୍ରାଣୀ। ଶ୍ରୀମୁଖୁ ଅମୃତ ବାଣୀ ଶୁଣି ମୁକତି ଲଭିବେ ପ୍ରାଣୀ। ଏକ ସମୟେ ମିଶି ଦେବାସୁର ମନ୍ଦରେ ମନ୍ଥିଲେ କ୍ଷୀର ସାଗର। ବାସୁକି ନାଗକୁ ରଜ୍ଜୁ କରିଣ, ଏପରି ଗଲା ଏକ ବିଂଶ ଦିନ। ଉର୍ବଶୀ ମେନକା ରମ୍ଭା ସୁନ୍ଦରୀ, ଘୃତାଚି ତିଳୋତ୍ତମାକୁ ଧରି, ସୁକେଶୀ ଚିତ୍ରରେଖା ମଞ୍ଜୁ ଘୋଷା, ଉତ୍ପତ୍ତି ହୋଇଲେ ଏ ଅଷ୍ଟ ଝୋଷା। ଦେବରାଜ ଇନ୍ଦ୍ର ନେଲେ ଦେବଦାସୀ କରିଣ ରଖିଲେ, ତାଙ୍କୁ ଦେବରାଜ ଇନ୍ଦ୍ର ନେଲେ ଦେବଦାସୀ କରିଣ ରଖିଲେ। ଆଉ କେଉଁ ଦ୍ରବ୍ୟ ଉତ୍ପତ୍ତି କ୍ଷୀର ସାଗରୁ ହୋଇଲା, ଶୁଣିବାକୁ ମନେ ଆଗ୍ରହ ଉପୁଜୁଛି ଭାବ ଭୋଳା। ଆଉ କେଉଁ ଦ୍ରବ୍ୟ ଉତ୍ପତ୍ତି କ୍ଷୀର ସାଗରୁ ହୋଇଲା, ଶୁଣିବାକୁ ମନେ ଆଗ୍ରହ ଉପୁଜୁଛି ଭାବ ଭୋଳା। ଭିନ୍ନ ଭିନ୍ନ କରି କହ ବୁଝାଇ, କପଟ ନ କର ବ୍ରହ୍ମାଣ୍ଡ ସାଇ। ଭିନ୍ନ ଭିନ୍ନ କରି କହ ବୁଝାଇ, କପଟ ନ କର ବ୍ରହ୍ମାଣ୍ଡ ସାଇ। ମାସ ତିଥି କାଳ ବାର, ଗ୍ରହ ନକ୍ଷତ୍ର ଋତୁ ବିଚାର। ମାସ ତିଥି କାଳ ବାର, ଗ୍ରହ ନକ୍ଷତ୍ର ଋତୁ ବିଚାର। ପାରିଜାତ ବୃକ୍ଷ ପୁଷ୍ପକ ଯାନ, ଐରାବତ ହସ୍ତି ଅଷ୍ଟରତନ, ଉଚ୍ଚୈଶ୍ରବା ଅଶ୍ୱ ଚନ୍ଦ୍ରମା ଜାତ, କାଳକୂଟ ବିଷ ହେଲା ସମ୍ଭୂତ। ମାଘ ଶୁକ୍ଳ ପଞ୍ଚମୀ ଗୁରୁବାର, ଦିନ 12ଟା ଶାସ୍ତ୍ରର ବିଚାର। ଗ୍ରହ ବୃହସ୍ପତି ଦ୍ୱିଜା ନକ୍ଷତ୍ର, ଆରମ୍ଭରେ ଋତୁ ରାଜ ବସନ୍ତ। ଜନ୍ମିଲା କନ୍ୟା ରତନ, ଜଳପତି ଦେଲେ ଲକ୍ଷ୍ମୀ ନାମ। ଜନ୍ମିଲା କନ୍ୟା ରତନ, ଜଳପତି ଦେଲେ ଲକ୍ଷ୍ମୀ ନାମ।
ଭ୍ରାତ ହେଲେ ଦାନବ, କନିଷ୍ଠ ଅମର ଗଣ, କିପରି ସେ ଭାଗ ବାଣ୍ଟିଲେ ଶୁଣିବି ପୁରାଣ ଜ୍ଞାନ। ଜ୍ୟେଷ୍ଠ ଭ୍ରାତ ହେଲେ ଦାନବ, କନିଷ୍ଠ ଅମର ଗଣ, କିପରି ସେ ଭାଗ ବାଣ୍ଟିଲେ ଶୁଣିବି ପୁରାଣ ଜ୍ଞାନ। ବଡ଼ ଭାଇ ଭାଗ ଅଧିକ ନିଏ, ସାନ ଭାଇର କିଛି କମି ଥାଏ। ବଡ଼ ଭାଇ ଭାଗ ଅଧିକ ନିଏ, ସାନ ଭାଇର କିଛି କମି ଥାଏ। ଶୁଣି ମୁଁ ହେବି ପବିତ୍ର, ତୁମେ ଭକ୍ତ ଜନଙ୍କ ମହତ। ଶୁଣି ମୁଁ ହେବି ପବିତ୍ର, ତୁମେ ଭକ୍ତ ଜନଙ୍କ ମହତ। ସର୍ବ ପଦାର୍ଥ ଦେବଗଣ ନେଲେ, ଦିତିଙ୍କ ସୁତ କିଛି ନ ଜାଣିଲେ। ବିଷ ଜ୍ୱାଳାରେ କମ୍ପିଲା ଜଗତ, ମୃତ୍ୟୁଞ୍ଜୟ ପାନ କଲେ ତୁରିତ। ରାଜା ବରୁଣ ମୋ ରୂପ ଦେଖିଲେ, ମନ ମଧ୍ୟେ କନ୍ୟା ଅର୍ପଣ କଲେ। ଏ ଅତି ଆଶ୍ଚର୍ଯ୍ୟ ପୁରୁଣା ତତ୍ତ୍ୱ, ଶୁଣ ମୋ ପୁରାଣ ପ୍ରେମୀ ଭକତ। ନୃସିଂହ ଅବତାରରେ ରାଜା ଲକ୍ଷ୍ମୀଙ୍କୁ ଦାନ କରିଲେ। ନୃସିଂହ ଅବତାରରେ ରାଜା ଲକ୍ଷ୍ମୀଙ୍କୁ ଦାନ କରିଲେ। ନୃସିଂହ ଅବତାରରେ ହିରଣ୍ୟାକ୍ଷ ବଧ କଲ, ତାର ପୁତ୍ର ପ୍ରହ୍ଲାଦକୁ ଇନ୍ଦ୍ରାସନେ ବସାଇଲ। ନୃସିଂହ ଅବତାରରେ ହିରଣ୍ୟାକ୍ଷ ବଧ କଲ, ତାର ପୁତ୍ର ପ୍ରହ୍ଲାଦକୁ ଇନ୍ଦ୍ରାସନେ ବସାଇଲ। ଲକ୍ଷ୍ମୀକୁ ବିବାହ କଲ କିପରି, ପଙ୍କଜ ମୁଖ ହେ କହ ବିସ୍ତାରୀ। ଲକ୍ଷ୍ମୀକୁ ବିବାହ କଲ କିପରି, ପଙ୍କଜ ମୁଖ ହେ କହ ବିସ୍ତାରୀ। ଭାବ ବିନୋଦିଆ ନାଥ, ତୁମେ ଦୁର୍ବଳର ବଳବନ୍ତ। ଭାବ ବିନୋଦିଆ ନାଥ, ତୁମେ ଦୁର୍ବଳର ବଳବନ୍ତ। ନୃସିଂହ ନରସିଂହ ଅର୍ଥ ଦୁଇ, ମାନବ ଶରୀର ନୃସିଂହ ହୋଇ। ନରସିଂହ ରୂପେ ଦୈତ୍ୟ ନାଶିଲି, ଅଧା ନର ଅଧା ସିଂହ ହୋଇଲି। ଏହା ପୂର୍ବରୁ ତିନି ଅବତାର ଶେଷ କରିଥିଲି ଧରା ପୃଷ୍ଠର। ମତ୍ସ୍ୟ କଚ୍ଛପ ବରାହ ରୂପକୁ ଧାରଣ କଲି ଜଗତ ହିତକୁ। ତିନି ଅବତାର ଶେଷେ ଲକ୍ଷ୍ମୀ ବିବାହ କଲି ହରସେ। ତିନି ଅବତାର ଶେଷେ ଲକ୍ଷ୍ମୀ ବିବାହ କଲି ହରସେ। ପୁରାଣରୁ ଯାହା ଶୁଣିଛି ତୁମେ ଦଶ ଅବତାର, କପଟ ନ କରି ମୋ ଆଗେ ବୁଝାଇ କହ ସତ୍ୱର। ପୁରାଣରୁ ଯାହା ଶୁଣିଛି ତୁମେ ଦଶ ଅବତାର, କପଟ ନ କରି ମୋ ଆଗେ ବୁଝାଇ କହ ସତ୍ୱର। ପ୍ରଥମ ଅବତାରେ କେଉଁ ଲୀଳା ପୂର୍ଣ୍ଣ କରିଲ ବସୁଦେବ ଭଳା, ଗୋଟି ଗୋଟି କରି କହ ବୁଝାଇ ଜଗତର ହିତ ସାଧନ ପାଇଁ। ସଂସ୍କୃତି ଟେକ ରହିବ ଶୁଣି ତରି ଯିବି ଭବାର୍ଣ୍ଣବ। ସଂସ୍କୃତି ଟେକ ରହିବ ଶୁଣି ତରି ଯିବି ଭବାର୍ଣ୍ଣବ। ଋକୁ ଯଜୁ ସାମ ଶିଶୁ ଅଥର୍ବ, ପାଞ୍ଚ ବେଦକୁ ଲେଖି କଲି ଠାବ। ମୋ ନାଭି ପଦ୍ମରୁ ବ୍ରହ୍ମାଙ୍କ ଜନ୍ମ, ଶିବ ମମ ଆତ୍ମା ନୁହଁ ଭିନ୍ନ। ବ୍ରହ୍ମାଙ୍କ ପାଖେ ବେଦ ପୋଥି ଥୋଇ ଅନନ୍ତ ଶୟନ କଲି ମୁଁ ଯାଇ। ବେଦକୁ ଚୋରି କଲା ଶଙ୍ଖାସୁର, ଧାରଣ କଲି ମୀନ ଅବତାର। ସାଗରକୁ ଶୁଷ୍କ କଲି ଦୈତ୍ୟ ନାଶି ବେଦ ପୋଥି ନେଲି। ସାଗରକୁ ଶୁଷ୍କ କଲି ଦୈତ୍ୟ ନାଶି ବେଦ ପୋଥି ନେଲି।
କଚ୍ଛପ ଅବତାର ଧରି କି କି ଲୀଳା ମାନ କଲ, ସର୍ବଜ୍ଞ ବେଦ ପୁରୁଷ ଚିତ୍ତ ମହୁଏ ଅସ୍ଥିର। କଚ୍ଛପ ଅବତାର ଧରି କି କି ଲୀଳା ମାନ କଲ, ସର୍ବଜ୍ଞ ବେଦ ପୁରୁଷ ଚିତ୍ତ ମହୁଏ ଅସ୍ଥିର। ମୁନି ଜନଙ୍କର ଶିର ମଣ୍ଡନ, ଦୀନ ଜନଙ୍କର ଦୁଃଖ ନାଶନ। ମୁନି ଜନଙ୍କର ଶିର ମଣ୍ଡନ, ଦୀନ ଜନଙ୍କର ଦୁଃଖ ନାଶନ। ଭାବକୁ ନିକଟ ହୋଇ ଅଭାବକୁ ଯାଅ ଦୂର ହୋଇ। ଭାବକୁ ନିକଟ ହୋଇ ଅଭାବକୁ ଯାଅ ଦୂର ହୋଇ। କ୍ଷୀର ସାଗର ମନ୍ଥନ କାଳରେ ଦେବତା ଅସୁର ଭାଳି ମନରେ ଖୁଆ ଦଣ୍ଡ କଲେ ମନ୍ଦର ଗିରି, ପୃଥ୍ୱୀ କମ୍ପିଲା ଘୋର ନାଦ କରି। 56 କୋଟି ପ୍ରକାରର ଜୀବ ଡାକିଲେ ରଖ ପ୍ରଭୁ ପଦ୍ମନାଭ। କଚ୍ଛପ ରୂପ ସେ କାଳେ ହୋଇଲି, ପୃଷ୍ଠରେ ପୃଥିବୀ ଧାରଣ କଲି। ଧରା ଉଶ୍ୱାସ ହୋଇଲା, ଅବତାର ଲୀଳା ଶେଷ ହେଲା। ଧରା ଉଶ୍ୱାସ ହୋଇଲା, ଅବତାର ଲୀଳା ଶେଷ ହେଲା। ତୃତୀୟ ଅବତାର ଲୀଳା ମୁଖେ କହନ୍ତୁ ବିସ୍ତାରୀ, ଚକାକି ଚକା ଡୋଳା ହେ ସୁଦୟାବନ୍ତ ଶ୍ରୀହରି। ତୃତୀୟ ଅବତାର ଲୀଳା ମୁଖେ କହନ୍ତୁ ବିସ୍ତାରୀ, ଚକାକି ଚକା ଡୋଳା ହେ ସୁଦୟାବନ୍ତ ଶ୍ରୀହରି। ସତ୍ୟ ସନାତନ ଯଦୁନନ୍ଦନ, ଯୁଗେ ଯୁଗେ କର ଧର୍ମ ସ୍ଥାପନ। ସତ୍ୟ ସନାତନ ଯଦୁନନ୍ଦନ, ଯୁଗେ ଯୁଗେ କର ଧର୍ମ ସ୍ଥାପନ। ଏ ଘୋର କଳି ଯୁଗରେ ପ୍ରଭୁ ବସିଛ ଦାରୁ ରୂପରେ। ଏ ଘୋର କଳି ଯୁଗରେ ପ୍ରଭୁ ବସିଛ ଦାରୁ ରୂପରେ। ମୋ ଉତ୍ତର ଶୁଣ ଭକ୍ତ ପ୍ରବର, ସାଗର ଜଳେ ବୁଡ଼ିଲା ମନ୍ଦର। ଦେବକୁଳ ହାହାକାର କରିଲେ, ପରିଶ୍ରମ ବୃଥା ମନେ ଭାବିଲେ। ଅନନ୍ତ ଶୟନେ ମୁଁ ମଜିଥିଲି, ଦେବଙ୍କ ବିକଳ କର୍ଣ୍ଣେ ଶୁଣିଲି। ବରାହ ରୂପକୁ ଧରିଲି ଅଙ୍ଗେ, ପର୍ବତକୁ ଟେକିଲି ମୁଁ ଦନ୍ତାଗ୍ରେ। ଉଶ୍ୱାସ ହେଲେ ଅମର, ପୂର୍ଣ୍ଣ ହେଲା କାମନା ତାଙ୍କର। ଉଶ୍ୱାସ ହେଲେ ଅମର, ପୂର୍ଣ୍ଣ ହେଲା କାମନା ତାଙ୍କର। ତିନି ଅବତାର ବର୍ଣ୍ଣନା ଶୁଣିଲି ସାରଙ୍ଗଧର, ନୃସିଂହ ଅବତାରରେ ପାଇ ମାନବ ଶରୀର। ତିନି ଅବତାର ବର୍ଣ୍ଣନା ଶୁଣିଲି ସାରଙ୍ଗଧର, ନୃସିଂହ ଅବତାରରେ ପାଇ ମାନବ ଶରୀର। କେଉଁ ଦେଶେ ଘର କିଏ ସେ ମାତ, କିଏ ଜନକ କେଉଁ ବର୍ଣ୍ଣେ ଜାତ। କେଉଁ ଦେଶେ ଘର କିଏ ସେ ମାତ, କିଏ ଜନକ କେଉଁ ବର୍ଣ୍ଣେ ଜାତ। ଲକ୍ଷ୍ମୀକୁ ବିବାହ ହୋଇଲ, ହିରଣ୍ୟାକ୍ଷକୁ ବଧ କରିଲ। ଲକ୍ଷ୍ମୀକୁ ବିବାହ ହୋଇଲ, ହିରଣ୍ୟାକ୍ଷକୁ ବଧ କରିଲ। ଏ ଅବତାରରେ ଦୁଇଟି ଲୀଳା, ପ୍ରଥମେ ନରସିଂହ ରୂପ ହେଲା। ହିରଣ୍ୟାକ୍ଷ ଦୈତ୍ୟ ବ୍ରହ୍ମା ବରରେ ସ୍ୱର୍ଗ ଆକ୍ରମଣ କଲା କ୍ରୋଧରେ। ପତ୍ନୀ ତାର ଶତରୂପା ସୁନ୍ଦରୀ, ମୋ ନାମ ଜପ କରେ ସୁକୁମାରୀ। ମୋର ଆଶୀର୍ବାଦେ ଗର୍ଭ ହୋଇଲା, ପ୍ରହ୍ଲାଦ ନାମେ ପୁତ୍ର ଜନ୍ମିଲା। ଜନ୍ମ କାଳୁ ହରି ହରି ଶିଶୁ ତୁଣ୍ଡେ ଉଚ୍ଚାରଣ କରି। ଜନ୍ମ କାଳୁ ହରି ହରି ଶିଶୁ ତୁଣ୍ଡେ ଉଚ୍ଚାରଣ କରି।
ଜଗତନାଥ ହେ ଜଗନ୍ନାଥ ନାମ ବହି, ଜଗତକୁ ଦିଅ ଶିକ୍ଷା ହେ ପାପ ଯାଉ ଦୂର ହୋଇ। ତୁମେ ତ ଜଗତନାଥ ହେ ଜଗନ୍ନାଥ ନାମ ବହି, ଜଗତକୁ ଦିଅ ଶିକ୍ଷା ହେ ପାପ ଯାଉ ଦୂର ହୋଇ। ଭକ୍ତିରେ ମଜିଲା ଶିଶୁ ସନ୍ତାନ, ହରି ହରି କହି କଲା କ୍ରନ୍ଦନ। ଭକ୍ତିରେ ମଜିଲା ଶିଶୁ ସନ୍ତାନ, ହରି ହରି କହି କଲା କ୍ରନ୍ଦନ। ବଡ଼ ହୋଇ ଦୈତ୍ୟ ବଳା ଜଗତେ କେଉଁ କୀର୍ତ୍ତି ରଖିଲା? ବଡ଼ ହୋଇ ଦୈତ୍ୟ ବଳା ଜଗତେ କେଉଁ କୀର୍ତ୍ତି ରଖିଲା? ଦେବଦାନବ ଯକ୍ଷ ନାଗ ନର ମାରି ନ ପାରିବେ ପାଇଛି ବର। ଭକ୍ତର ସ୍ତୁତିରେ ସନ୍ତୁଷ୍ଟ ହେଲି, ସ୍ତମ୍ଭରୁ ବାହାରି ଦୈତ୍ୟ ନାଶିଲି। ଅଧା ନର ଅଧା ସିଂହ ରୂପକୁ ଦେଖାଇ ଚିରିଲି ତାର ତନୁକୁ। ଅଧା ନର ଅଧା ସିଂହ ରୂପକୁ ଦେଖାଇ ଚିରିଲି ତାର ତନୁକୁ। ପ୍ରହ୍ଲାଦକୁ ସ୍ୱର୍ଗରେ ସ୍ଥାନ ଦେଲି ମୁଁ ଇନ୍ଦ୍ର ପଦରେ। ପ୍ରହ୍ଲାଦକୁ ସ୍ୱର୍ଗରେ ସ୍ଥାନ ଦେଲି ମୁଁ ଇନ୍ଦ୍ର ପଦରେ। ଶତଦଳ ପଦ୍ମନେତ୍ର ହେ ଭବ ତାପ ବିନାଶନ, ସଂସାର ବନ୍ଧନେ ଛନ୍ଦିଲ ଦୁଃଖରେ କାଟୁଛି ଦିନ। ଶତଦଳ ପଦ୍ମନେତ୍ର ହେ ଭବ ତାପ ବିନାଶନ, ସଂସାର ବନ୍ଧନେ ଛନ୍ଦିଲ ଦୁଃଖରେ କାଟୁଛି ଦିନ। କେବେ ମୋ ଶେଷ ସମୟ ଆସିବ, ଆତ୍ମା ପରମାତ୍ମା ମିଳନ ହେବ। କେବେ ମୋ ଶେଷ ସମୟ ଆସିବ, ଆତ୍ମା ପରମାତ୍ମା ମିଳନ ହେବ। ଲକ୍ଷ୍ମୀଙ୍କ ବିବାହ କହିବ, ଅବତାର ପରିଚୟ ଦେବ। ଲକ୍ଷ୍ମୀଙ୍କ ବିବାହ କହିବ, ଅବତାର ପରିଚୟ ଦେବ। ବ୍ରହ୍ମବଂଶୀ କୃଷ୍ଣ ବଲ୍ଲଭ ପିତା, ଦେଶ ବଦ୍ରିକା ଭଗବତୀ ମାତା। ସ୍ୱୟଂବର ସଭାରେ ପହଞ୍ଚିଲି, ଲାଖ ବିନ୍ଧି ଲକ୍ଷ୍ମୀକୁ ବିବାହ ହେଲି। ମୋର ଦାରୁଣ ରାକ୍ଷସ କୁମାରୀ, ବଦ୍ରିକାରେ ପ୍ରଜା ପାଳନ କରି। ଅକାଳ ମୃତ୍ୟୁ ବ୍ୟାଧି କଲି ଦୂର, ସତ୍ୟ ନ୍ୟାୟରେ ପାଳିଲି ସଂସାର। ବିଖ୍ୟାତ ହୋଇଲା ନାମ ଓମ୍ ଲକ୍ଷ୍ମୀ ନୃସିଂହାୟ ନମ। ବିଖ୍ୟାତ ହୋଇଲା ନାମ ଓମ୍ ଲକ୍ଷ୍ମୀ ନୃସିଂହାୟ ନମ। ଶୁଣିଛି ଦଶ ଅବତାର ମର୍ତ୍ତେ ହୋଇଲ ହେ ନାଥ, ବର୍ଣ୍ଣନା କର ହେ ମଣିମା କମଳା ଦେବୀଙ୍କ କାନ୍ତ। ଶୁଣିଛି ଦଶ ଅବତାର ମର୍ତ୍ତେ ହୋଇଲ ହେ ନାଥ, ବର୍ଣ୍ଣନା କର ହେ ମଣିମା କମଳା ଦେବୀଙ୍କ କାନ୍ତ। ବାମନାବତାରେ କି ଲୀଳା କଲ, କାହାକୁ ମାରି କାହାକୁ ତାରିଲ। ବାମନାବତାରେ କି ଲୀଳା କଲ, କାହାକୁ ମାରି କାହାକୁ ତାରିଲ। ଦୟାଳୁ ଭକ୍ତ ବତ୍ସଳ, ଦୁଷ୍ଟ ମାରି ସନ୍ଥ ଜନ ପାଳ। ଦୟାଳୁ ଭକ୍ତ ବତ୍ସଳ, ଦୁଷ୍ଟ ମାରି ସନ୍ଥ ଜନ ପାଳ। ବଳି ବୀର ଅଙ୍ଗ ଦେଶ ରାଜନ, ଦାନରେ ମୋହିଲା ତିନି ଭୁବନ। ସ୍ୱର୍ଗପୁରେ ଦେବେ ଭୟ କରିଲେ, ଇନ୍ଦ୍ରପଦ ନେବ ଦାନ ବଳରେ। ପିତା ମୋ କଶ୍ୟପ ମାତା ଅଦିତି, ବାମନ ରୂପରେ ହେଲି ଉତ୍ପତ୍ତି। ତ୍ରିପାଦ ଦାନ ବଳିକି ମାଗିଲି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପୁର ନେଲି। ପାଦ ରଖିଲି ଶିରରେ, ରାଜା କଲି ପାତାଳ ପୁରରେ। ପାଦ ରଖିଲି ଶିରରେ, ରାଜା କଲି ପାତାଳ ପୁରରେ।
ପରେ ହେଲ କେଉଁ ଅବତାର? ମନେ ରଖିଥିଲି ଯାହା ମୁଁ କହିଲି ତବ ଛାମୁର। ବାମନ ଅବତାର ପରେ ହେଲ କେଉଁ ଅବତାର? ମନେ ରଖିଥିଲି ଯାହା ମୁଁ କହିଲି ତବ ଛାମୁର। ଦାସ ଦୋଷ କ୍ଷମ କ୍ଷମା ସାଗର, ପୁରାଣ ଶୁଣାଇ କର ଉଦ୍ଧାର। ଦାସ ଦୋଷ କ୍ଷମ କ୍ଷମା ସାଗର, ପୁରାଣ ଶୁଣାଇ କର ଉଦ୍ଧାର। ପାପ ତାପ ଦୂର ହେଉ, ତବ ନାମ ଧରି ଜୀବ ଯାଉ। ପାପ ତାପ ଦୂର ହେଉ, ତବ ନାମ ଧରି ଜୀବ ଯାଉ। କ୍ଷତ୍ରିୟ ବଂଶ ଉଦ୍ଧତ ହୋଇଲେ, ଧରାକୁ ସରା ପରିଜ୍ଞାନ କଲେ। ଦେବତା ବ୍ରାହ୍ମଣ ମାନିଲେ ନାହିଁ, ଜାତି ହରାଇଲେ ମଦ୍ୟପ ହୋଇ। ମାତା ରେଣୁକା ଯମଦଗ୍ନି ତାତ, ପରଶୁରାମ ନାମେ ହେଲି ବିଖ୍ୟାତ। ପିତାଙ୍କ ଆଦେଶେ ଜନନୀ ଶିର ବେନି ଖଣ୍ଡ କରି ମାଗିଲି ବର। ମାତା ପାଇଲେ ଜୀବନ, କ୍ଷତ୍ରିୟଙ୍କୁ କରିଲି ଦମନ। ମାତା ପାଇଲେ ଜୀବନ, କ୍ଷତ୍ରିୟଙ୍କୁ କରିଲି ଦମନ। ଷଡ଼ ଅବତାର ହୋଇଲ ମର୍ତ୍ତ୍ୟପୁରେ ମହାବାହୁ, ସପ୍ତମ ଅବତାର ଲୀଳା ଶ୍ରୀମୁଖେ କହିବା ହେଉ। ଷଡ଼ ଅବତାର ହୋଇଲ ମର୍ତ୍ତ୍ୟପୁରେ ମହାବାହୁ, ସପ୍ତମ ଅବତାର ଲୀଳା ଶ୍ରୀମୁଖେ କହିବା ହେଉ। ଦୁଇଟି ରୂପ ଜଳଚର ହେଲ, ତୃତୀୟ ଜଙ୍ଗଲ ପ୍ରାଣୀ ହୋଇଲ। ଦୁଇଟି ରୂପ ଜଳଚର ହେଲ, ତୃତୀୟ ଜଙ୍ଗଲ ପ୍ରାଣୀ ହୋଇଲ। ଚତୁର୍ଥ ରୂପକୁ ହରି ମାନବ ଶରୀରେ ଲୀଳା କରି। ଚତୁର୍ଥ ରୂପକୁ ହରି ମାନବ ଶରୀରେ ଲୀଳା କରି। ସପ୍ତମ ଅବତାର ମୋ ଶ୍ରୀରାମ, ପୂର୍ବରୁ କହିଛି ଭକ୍ତ ଉତ୍ତମ। ଭାରା ନିବାରଣେ ଜନ୍ମ ହୋଇଲି, ଭଲ୍ଲୁକ ମର୍କଟ ସାଙ୍ଗ କରିଲି। ଲଙ୍କା କଟକର ରାଜା ରାବଣ ମୋ ପତ୍ନୀ ସୀତାକୁ କଲା ହରଣ। ସାଗରେ ପଥର ବନ୍ଧ ବାନ୍ଧିଲି, ରାକ୍ଷସ ବଂଶ ବିନାଶ କରିଲି। ରାଜା କଲି ବିଭୀଷଣ, ମନ୍ଦୋଦରୀକୁ କଲି ପ୍ରଦାନ। ରାଜା କଲି ବିଭୀଷଣ, ମନ୍ଦୋଦରୀକୁ କଲି ପ୍ରଦାନ। ରାମ ଅବତାରେ ପ୍ରଭୁ ହେ ରାବଣ ବିନାଶ କଲ, ଅଷ୍ଟମ ଅବତାର ହୋଇ କେଉଁ ରୂପକୁ ଧରିଲ? ରାମ ଅବତାରେ ପ୍ରଭୁ ହେ ରାବଣ ବିନାଶ କଲ, ଅଷ୍ଟମ ଅବତାର ହୋଇ କେଉଁ ରୂପକୁ ଧରିଲ? ଆରମ୍ଭ କଲ ମର୍ତ୍ତେ କେଉଁ ଲୀଳା, ବୁଝାଇ କହ ମୋତେ ଚକା ଡୋଳା। ଆରମ୍ଭ କଲ ମର୍ତ୍ତେ କେଉଁ ଲୀଳା, ବୁଝାଇ କହ ମୋତେ ଚକା ଡୋଳା। ତପ୍ତ ଶରୀରରେ ମୋର ଦାନ କର କୃପା ଜଳଧାର। ତପ୍ତ ଶରୀରରେ ମୋର ଦାନ କର କୃପା ଜଳଧାର। ଦେବକୀ ମାତାର ଷଡ଼ ସନ୍ତାନ ବିନାଶ କଲା ଦୁର୍ମିଳା ନନ୍ଦନ। ସପ୍ତମ ଗର୍ଭ ଶୂନ୍ୟ ହୋଇଗଲା, ରୋହିଣୀ ମାତାଙ୍କ ଗର୍ଭେ ରହିଲା। ବସୁଦେବଙ୍କର ଦ୍ୱିତୀୟ ପତ୍ନୀ ଗୋପପତି ଗୃହେ ଥିଲେ ଜନନୀ। ବଳରାମ ରୂପେ ଜନ୍ମ ହୋଇଲି, ପ୍ରଳମ୍ବାସୁରକୁ ବଦ୍ଧ କରିଲି। ଧରିଲି ହଳ ଲଙ୍ଗଳ, ଅବତାର ହେଲା ହଳଧର। ମୁଁ ଧରିଲି ହଳ ଲଙ୍ଗଳ, ଅବତାର ହେଲା ହଳଧର।
ଅବତାର ହୋଇ ମର୍ତ୍ତେ କେଉଁ ଲୀଳା କଲ? କଳ୍ପବଟ ବାସୀ ଆପଣ ଶ୍ରୀକ୍ଷେତ୍ର ବଡ଼ ଠାକୁର। ନବମ ଅବତାର ହୋଇ ମର୍ତ୍ତେ କେଉଁ ଲୀଳା କଲ? କଳ୍ପବଟ ବାସୀ ଆପଣ ଶ୍ରୀକ୍ଷେତ୍ର ବଡ଼ ଠାକୁର। ଦାରୁ ବ୍ରହ୍ମ ହୋଇ ବସି ରହିଛ, ଚକା ଆଖିରେ ଦୁନିଆ ଦେଖୁଛ। ଦାରୁ ବ୍ରହ୍ମ ହୋଇ ବସି ରହିଛ, ଚକା ଆଖିରେ ଦୁନିଆ ଦେଖୁଛ। ଭଲ ମନ୍ଦ ପାପ ପୁଣ୍ୟ ନିକିତିରେ କରୁଛ ଓଜନ। ପ୍ରଭୁ, ଭଲ ମନ୍ଦ ପାପ ପୁଣ୍ୟ ନିକିତିରେ କରୁଛ ଓଜନ। ଶୁଣ ହେ ଭକତ ହୋଇଣ ତୋଷ, ଘୋର କଳି ଆସି ହେଲା ପ୍ରବେଶ। ସତ୍ୟ ନ୍ୟାୟ ଧର୍ମ ରହିଲା ନାହିଁ, ଅନ୍ୟାୟରେ ପୂର୍ଣ୍ଣ ହୋଇଲା ମହି। ଗୁରୁଜନଙ୍କୁ କେହି ନ ମାନିଲେ, ମଦ୍ୟପ ହୋଇ ସର୍ବନାଶ କଲେ। ନୀଳାଚଳରେ ବୌଦ୍ଧ ଅବତାର, ଦାରୁରେ ଶରୀର ଗଢ଼ା ମୋହର। ଆସନ୍ତି ମୋହର ଭକ୍ତ, ଦରଶନେ ହୁଅନ୍ତି ମୁକତ। ଆସନ୍ତି ମୋହର ଭକ୍ତ, ଦରଶନେ ହୁଅନ୍ତି ମୁକତ। ପୁରାଣର ଅମୃତ ଗାଥା ଶୁଣିଲି ମୁଖ ପଦ୍ମରୁ, ବିଶ୍ୱବାସୀ ଆନନ୍ଦ ହୋଇ ତରି ଯାଆନ୍ତୁ ଭବରୁ। ପୁରାଣର ଅମୃତ ଗାଥା ଶୁଣିଲି ମୁଖ ପଦ୍ମରୁ, ବିଶ୍ୱବାସୀ ଆନନ୍ଦ ହୋଇ ତରି ଯାଆନ୍ତୁ ଭବରୁ। ପାପ ପଙ୍କ ହୋଇ ଯାଉ ଧୌତ, ଶ୍ରୀମୁଖେ ଆଜ୍ଞା ଦିଅ ଲକ୍ଷ୍ମୀକାନ୍ତ। ପାପ ପଙ୍କ ହୋଇ ଯାଉ ଧୌତ, ଶ୍ରୀମୁଖେ ଆଜ୍ଞା ଦିଅ ଲକ୍ଷ୍ମୀକାନ୍ତ। ସର୍ବେ ଭବନ୍ତୁ ସୁଖୀନ, ସତ୍ୟ ଶାନ୍ତିରେ କାଟନ୍ତୁ ଦିନ। ସର୍ବେ ଭବନ୍ତୁ ସୁଖୀନ, ସତ୍ୟ ଶାନ୍ତିରେ କାଟନ୍ତୁ ଦିନ। ଭାବେ ହରିହର ଗୀତ ଲେଖିଲା, ଅରବିନ୍ଦ ଭାବେ ଗୀତ ଗାଇଲା। ଆଶୀର୍ବାଦ କର କଳା ଠାକୁର, ଅଙ୍ଗୁକର୍ମ ସମାନ ହେଉ ଦୂର। ଜଗତର ହିତ ସାଧନ ହେଉ, କରୁଣା କରନ୍ତୁ ହେ ମହାବାହୁ। ଜଗତର ହିତ ସାଧନ ହେଉ, କରୁଣା କରନ୍ତୁ ହେ ମହାବାହୁ। 52 ପ୍ରଶ୍ନ ଉତ୍ତର ଶେଷ ହେଲା, ଦୋଷ କ୍ଷମା କର। 52 ପ୍ରଶ୍ନ ଉତ୍ତର ଶେଷ ହେଲା, ଦୋଷ କ୍ଷମା କର।